Hello friends, welcome back to my classes by Jhaskadan channel. ତ ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତୀ ସମୀକରଣ ଅନୁଶୀଳନୀ 2 ର ନମ୍ବର 12ଟି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଅଲରେଡ଼ି ଅନ୍ୟ ଭିଡ଼ିଓଟି ବନେଇ ସାରିଛି, ଯଦି ଦେଖିନାହାନ୍ତି ତାହେଲେ ଡିସ୍କ୍ରିପସନ୍ ତଲେ ଆପଣମାନଙ୍କୁ ମିଳିଯିବ। ତ ବର୍ତ୍ତମାନ ଦେଖିବା ଯେ ନମ୍ବର 12ଟି। ଦେଖନ୍ତୁ, ଏଇ ନମ୍ବର ଗୁଡ଼ିକ ଆପଣମାନଙ୍କୁ ସିମ୍ପଲ୍ କାହିଁକି? ଦେଖନ୍ତୁ, ଏଇ ନମ୍ବର ଗୁଡ଼ିକ ଏଇଭଳି ଆପଣମାନଙ୍କୁ ଜଣାଇବି ଯାହାକି ଆପଣମାନଙ୍କୁ ପୁରା ଇଜି ଲାଗିବ। ତ ଦେଖନ୍ତୁ, ସେ ପ୍ରୋସେସ୍ ଗୁଡ଼ିକ କ'ଣ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଯେ ଶ୍ରେଣୀର ଛାତ୍ର ସଂଖ୍ୟା କ'ଣ ଦେଇଛି। ତ ଏଠାରେ ମନେକର ନେଇଯିବେ, ମନେକର ଶ୍ରେଣୀର ଛାତ୍ର ସଂଖ୍ୟା କ'ଣ ଦେଇଛି, ଏକ୍ସ ନେବା, ଆମେ ଜାଣୁନାହୁଁ, ସେଥିପାଇଁ ଆମେ ଏକ୍ସ ନେଲେ। ତାହେଲେ ଦେଖନ୍ତୁ, ଗୋଟେ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ର ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲେ। ତାଙ୍କର ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ, ତାହେଲେ ଆମେ ନିର୍ଦ୍ଦିଷ୍ଟ ଛାତ୍ର ସଂଖ୍ୟା କେତେ ନେଇଛେ? ଏକ୍ସ ନେଇଛେ। ତାହେଲେ ଦେଖନ୍ତୁ, ଏକ୍ସ ଛାତ୍ରଙ୍କ ମଧ୍ୟରେ ସମାନ ଭାଗରେ ବଣ୍ଟନ କଲେ ସମାନ ଭାଗରେ ବଣ୍ଟନ କଲେ ଜଣେ ପାଇବ, ଦେଖନ୍ତୁ କ'ଣ ପାଇବ, ଆମର 250 ବାଇ ଏକ୍ସ ପାଇବ। ଯେପରିକି ଦେଖନ୍ତୁ, ମନେକର ନିଆଯାଉ, ଏଠାରେ ମୁଁ ନେଲି 10 ଜଣ ଷ୍ଟୁଡେଣ୍ଟକୁ କେତେ ଟଙ୍କା ଦିଆଯାଇଛି? 50 ଟଙ୍କା ଦିଆଯାଇଛି। ତାହେଲେ କ'ଣ 50 ଟଙ୍କାକୁ କ'ଣ ଲେଖିବେ? 50 ବାଇ 10 ଲେଖିବେ। ଏଇଟା ହେଉଛି ଛାତ୍ର ସଂଖ୍ୟା, ଏଇଟା ହେଉଛି ଆମ ଟଙ୍କା। ତ ସେଇଭଳି ଦେଖନ୍ତୁ, ଆମେ ଟଙ୍କାକୁ ଲେଖିଲେ, ତାପରେ ଆମ ଛାତ୍ର ସଂଖ୍ୟା ଲେଖିଲେ, 250 ବାଇ ଏକ୍ସ ନେଲେ। ବର୍ତ୍ତମାନ ଦେଖନ୍ତୁ ଯେ ଯଦି 250 ଜଣ ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ଦେଖନ୍ତୁ, ପ୍ରଥମେ ଏଇଟା କ୍ଲିୟର କରିଦେବା ଯେ 25 ଜଣ ଛାତ୍ର ଅଧିକ ହେଲେ କ'ଣ ହେବ? 25 ଜଣ ଛାତ୍ର ଅଧିକ ହେଲେ ଛାତ୍ର ସଂଖ୍ୟା କେତେ ହେବ? ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା। ଏଠାରେ ଦେଖନ୍ତୁ, x plus 25, x plus 25 ହେଉଛି କି ନାହିଁ? X plus 25 easily ହେଉଛି। ମନେ କରାଯାଉ ଆମର ଛାତ୍ର ସଂଖ୍ୟା ଥିଲା ଏକ୍ସ ଥିଲା, ଆଉ ସେଥିରେ 25 ଜଣ ଆଉ ଆଡ୍ ହେଲେ, କୌଣସି ଜାଗାକୁ ଗଲେ ନାହିଁ, ସେମାନେ ସେହି ସ୍ଥାନକୁ ଆସିଲେ, ନ୍ୟୁ ଆଡମିସନ୍ ଆସିଲେ। ଆମ 25 ଷ୍ଟୁଡେଣ୍ଟ ଜଣ ଏକ୍ସ ଜଣ ଥିଲେ, ଆମେ ଏକ୍ସ ନେଇଛୁ, ଆମେ ଜାଣୁନାହୁଁ କେତେ ଷ୍ଟୁଡେଣ୍ଟ ଥିଲେ, ସେଥିପାଇଁ ଆମେ ଏକ୍ସ ନେଇଛେ। ଯେକୌଣସି ସଂଖ୍ୟା ଆପଣ ନେବେ, ଏକ୍ସ ନେଇଥିବେ, ୱାଇ ନେଇଥିବେ, ଜେଡ୍, ଯେକୌଣସି ସଂଖ୍ୟା ଆପଣମାନେ ନେଇପାରିବେ। ଏଠାରେ ଏ ନେବେ ବି କୌଣସି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ମୁଁ ଏକ୍ସ ନେଲି ଏବଂ ଦେଖନ୍ତୁ 25 ଜଣ ଆଡ୍ ହେଲେ, ସେ ଜାଗାରେ ଯୋଗଦାନ ଦେଲେ, ସେ ଏକ୍ସ ପ୍ଲସ୍ 25 ହେଇଗଲେ ସେଇ ଟାଇମ୍ରେ। ତାହେଲେ ଦେଖନ୍ତୁ, ଏଠାରେ କ'ଣ କରିବାକୁ ଅଛି? ତେବେ ପ୍ରତ୍ୟେକ 0.5 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ଦେଖନ୍ତୁ, ଯେତେବେଳେ 250 ଟଙ୍କା ଦିଆଯାଇଥିଲା ସେମାନଙ୍କୁ, ଏକ୍ସ ଜଣ ଛାତ୍ର ଥିଲେ, କିନ୍ତୁ ସେହି ସମୟରେ ଆମ 25 ଜଣ ଛାତ୍ର ସେଠାକୁ ଆସିଗଲେ। ସେଇ ଜଣରେ ଦେଖନ୍ତୁ, ଯଦି ଯେତେ ଜଣ ଛାତ୍ର ଥିଲେ ଆଉ 25 ଜଣ ଆଡ୍ କଲେ, ସେମାନଙ୍କୁ ମଧ୍ୟ ଦେବାକୁ ପଡ଼ିବ। ତ ସେଥିପାଇଁ କ'ଣ କୁହାଯାଇଛି ଦେଖନ୍ତୁ, 0.50 ଟଙ୍କା କ'ଣ କୁହାଯିବ, କମ୍ ପାଇଥିବେ। ତାହେଲେ ଦେଖନ୍ତୁ, ତାହେଲେ ଜଣେ ଛାତ୍ର କେତେ ପାଇବ? ଆମର ଟୋଟାଲ ଷ୍ଟୁଡେଣ୍ଟସ୍ କେତେ ଅଛି, ସରି, ଆମର ଯେତେ ଷ୍ଟୁଡେଣ୍ଟ ଅଛି କେତେ ଅଛି ଟୋଟାଲ, ଏଇଟାକୁ ଛାଣି ଦିଅନ୍ତୁ, ଯୋଉ 25 ଜଣ ଆଡ୍ ହେଲେ। ଏଠାରେ କ'ଣ ହଉଛି? 250 ବା ଏକ୍ସ ଅଛି। ତାହେଲେ ଦେଖନ୍ତୁ, ଟୋଟାଲ ହଉଛି ଆମେ ଯେତେ ଟଙ୍କା ପାଇଥିଲେ, ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, ଆଉ ଯେତେ ଏକ୍ସ ଯେତେ ଭାଗ କଲେ ଯେତେ ମଧ୍ୟ ପାଇଥାନ୍ତେ ହଉ ନା କାହିଁକି, ଯଦି 25 ଜଣ ଆଡ୍ ହେଲେ ବୋଲେ ସେନେ କେତେ ଆମର କେତେ ହେବ, କମ୍ ହେବ, 0.50 ଟଙ୍କା ହେବ। ତାହେଲେ ହାଫ୍ ହେବ ଏଠାରେ। ତାହେଲେ 250 ବାଇ ଏକ୍ସ ମାଇନସ୍ ହାଫ୍, ଏଠାରେ ଆପଣମାନେ ବିୟୋଗ କରିବେ ନାହିଁ। ଦେଖନ୍ତୁ, ଆମର ଟୋଟାଲ ହେଉଛି କେତେ? 250 ବାଇ ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ 25 ଜଣ ଆଡ୍ ହେଲେ ଆମର ଟଙ୍କା କେତେ ପାଇବ ସେଟା ହିଁ ଆମେ ଆଡ୍ କରିଛୁ। ଦେଖନ୍ତୁ, ତାହେଲେ ଜଣେ ଛାତ୍ର ଏତେ ଟଙ୍କା ପାଇବ ଏଠାରେ, କ୍ଲିୟର? ତାହେଲେ ଦେଖନ୍ତୁ, 250 ବାଇ ଏକ୍ସ ମାଇନସ୍ ହାଫ୍। ତାହେଲେ ଦେଖନ୍ତୁ, ଆମ ଯେଉଁ ଏକ୍ସ ପ୍ଲସ୍ 25 ଜଣ ବର୍ତ୍ତମାନ କ'ଣ କରିବେ, ଆମର ଏକ୍ସ ପ୍ଲସ୍ 25 ଜଣ ଛାତ୍ର ଆସିଲେ। ତାହେଲେ ଦେଖନ୍ତୁ, ମୁଁ କ'ଣ କରିବି, ପ୍ରଶ୍ନାନୁସାରେ ବର୍ତ୍ତମାନ ଆମେ ପଏଣ୍ଟକୁ ଆସିବା ଯେ 250 by x minus half into କେତେ ଜଣକୁ, ଏକ୍ସ ପ୍ଲସ୍ 25 ଜଣକୁ ଯଦି ଆପଣମାନେ ଗୁଣନ କରିବେ ତାହେଲେ କ'ଣ ହେବ? 250 ହେବ।
କ୍ଲିୟର? କେତେ ହେବ? 250 ହେବ। ଯେପରିକି ଦେଖନ୍ତୁ, ଏଠାରେ 10 ଜଣ ଛାତ୍ର ଅଛନ୍ତି। କେତେ ଜଣ ଅଛନ୍ତି? 10 ଜଣ ଛାତ୍ର ଅଛନ୍ତି। ତାହେଲେ ସେଇ ସମୟରେ ଆମର 10 ଜଣ ଛାତ୍ର, ସରି, 10 50, ହଁ, 10 ଜଣ ଛାତ୍ର ଅଛନ୍ତି ଏଠାରେ। କ୍ଲିୟର? 10 ଜଣ ଛାତ୍ର ଅଛନ୍ତି ଏବଂ 50 ଜଣ କ'ଣ ଅଛନ୍ତି? ଆମ 50 ଟଙ୍କା ଦିଆହେଇଛି ସେମାନଙ୍କୁ। ଏଇଟା ହେଉଛି ଆମର କେତେ ଟଙ୍କା ଦିଆହେଇଛି? ଆମର ଏକ୍ସ 10 ଜଣ ଛାତ୍ର ଅଛନ୍ତି, ଏଇ ହିସାବରେ ନେଉଛି। ଆଉ ଏଇଟାକୁ ଯଦି ଆମେ 50 ଟଙ୍କା ଦେଇଥିବେ, 50 ବାଇ ଏକ୍ସ ହେବ, କିନ୍ତୁ 10 ହେବ ଏ ଜାଗାରେ। ଏବଂ କିନ୍ତୁ ସେଇ ଜାଗାରେ ଯଦି ଆଉ ଆଡ଼୍ କରିନେବେ, ମନେ କରାଯାଉ କେତେ ଆଡ଼୍ କଲେ? ଆମର 5 ଜଣ ଛାତ୍ର ଆଡ଼୍ କଲେ। କେତେ ଜଣ ଆଡ଼୍ କଲେ? 5 ଜଣ ଛାତ୍ର ଆଡ଼୍ କଲେ। ତାହେଲେ କ'ଣ ହେବ? ଏଠାରେ ଆମ ଟୋଟାଲ ଥିଲେ 10, 10 ପ୍ଲସ୍ 5 ହେଇଯିବ। ତାହେଲେ ଦେଖନ୍ତୁ କେତେ ଟଙ୍କା ପାଇବେ। ଯେତେ ଟଙ୍କା ପାଉଥିଲେ ସେମାନଙ୍କ ମଧ୍ୟରୁ ମନେକର ନିଆଯାଉ ଟଙ୍କାଟେ ସେମାନଙ୍କୁ କମ୍ ପାଇବେ, ତାହେଲେ ଏଥିରୁ କମ୍ ପାଇବେ ନା, 50 ବାଇ 10 ମାଇନସ୍ 1। ତ ସେଇଭଳି ଦେଖନ୍ତୁ, ଏଇଟାକୁ ମୁଁ ବିୟୋଗ କରାହେଇଛି। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, 250 by x minus half into x plus 25 equal to 250। ତାହେଲେ ଅର୍ଥ ହେଉଛି ଯେ ଆମେ ଯେତେ ଟଙ୍କା ପାଇଲେ ସେତେ ମୋ ଷ୍ଟୁଡେଣ୍ଟକୁ ଯଦି ଆପଣମାନେ ଗୁଣନ କରିଦେବେ, ତାହେଲେ ଆମର 250 ଆନ୍ସରଟି ହେଇଯାଇପାରିବ। କ୍ଲିୟର? ତାହେଲେ ଦେଖନ୍ତୁ, ଏଇଟା ଯେତେ ଟଙ୍କା ପାଇଲେ ଜଣଙ୍କ ପ୍ରତି ଏବଂ ସେଇ ଟୋଟାଲ ଷ୍ଟୁଡେଣ୍ଟ ମାନଙ୍କର ଏକ୍ସ ପ୍ଲସ୍ 25 ସହିତ ମଲ୍ଟିପ୍ଲିକେସନ କରିବେ, ତାହେଲେ ଆପଣମାନଙ୍କ ଆନ୍ସରଟି 250 ବାହାରିବ। କ୍ଲିୟର? ତାହେଲେ ଏଇଟାକୁ ମୁଁ ଲିଭେଇ ଦଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ କ'ଣ କଲି? ବିୟୋଗ କଲି 2x ଏବଂ ଦେଖନ୍ତୁ 250 ଇଣ୍ଟୁ 2 ମାଇନସ୍ ଏକ୍ସ, ଏଇଟା ଭଗ୍ନାଂଶର ବିୟୋଗ କଲି ଆଉ x plus 25 equal to 250। Clear? ବର୍ତ୍ତମାନ ଦେଖନ୍ତୁ ଯେ ଆମେ କ'ଣ ପାଇଲେ? ଏ 2x ଅଛି, ଏଇଟାରେ ମଲ୍ଟିପ୍ଲିକେସନ କରିଦିଏ, ତାହେଲେ ଆମକୁ କ'ଣ ମିଳିବ? 250 ଇଣ୍ଟୁ 2 କ'ଣ ହେଉଛି ଆମର? 500 ହେବ। ତାହେଲେ 500 x minus x, 215 minus x into x plus 25, x plus 25 into 250 into 2x, 500 x। ଏବଂ ଦେଖନ୍ତୁ, ଏଇଟାକୁ ଯଦି ଏଇଟା ସହିତ ମଲ୍ଟିପ୍ଲିକେସନ କରିବାର ଅଛି, ତାହେଲେ କ'ଣ ହେବ? 500 into x, x plus 5 25 ପଞ୍ଚା 125, 125 ଏଠାରେ 125 00 minus x square minus plus minus 25 equal to 500 x। ଏବଂ ଦେଖନ୍ତୁ, ଏଇଟା ଆଉ ଏଇଟା କ୍ୟାନସେଲ ହେଇଯାଉଛି। ତାହେଲେ କ'ଣ ପାଇଲେ ଆମେ? Minus x square minus 25 x ହେବ ଏଠାରେ, minus 25 x minus x square equal to 0 ହେଇଯାଉଛି। ସରି, 12500 minus x square minus 25x equal to 0। ଏବଂ ଦେଖନ୍ତୁ, ମାଇନସଟି ଯଦି କମନ୍ ଆଣିବି, ତାହେଲେ କ'ଣ ହେବ ଆମର? X square plus 2 5 ଆମର 25x minus 12500 equal to 0। Clear? ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମର ଏ କ'ଣ ଦେଇଛି? 1 ଦେଇଛି। ବି କ'ଣ ଦେଇଛି? 25 ଦେଇଛି। ଆଉ ସି ଦେଇଛି 1 ମାଇନସ୍ 12500 ପାଇଗଲେ। ଏଟାକୁ ଦ୍ୱିଘାତୀ ସୂତ୍ର ଯଦି ପ୍ରୟୋଗ କରିବେ, ଆପଣମାନଙ୍କ ଆନ୍ସରଟି ପୁରାପୁରି ଆସିଯିବ। ତାହେଲେ ଆମେ ଦ୍ୱିଘାତୀ ସୂତ୍ରର ପ୍ରୟୋଗ ଜାଣିଛୁ। ଆମ ଯେଉଁ ଫର୍ମୁଲାଟି ଅଛି, x equal to minus b plus minus root over of b square minus 4ac by 2a। ତାହେଲେ ଦେଖନ୍ତୁ, ମାଇନସ୍ ବି ତାହେଲେ ଅର୍ଥ minus 25 plus minus root over of b square ଅର୍ଥ ହେଉଛି 25 ର whole square minus 4 into a ଦେଇଛି 1 ଇଣ୍ଟୁ ସି ଦେଇଛି 12500। Clear? Whole divided by 2 into a କ'ଣ ଦେଇଛି? ଏ ଦେଇଛି ଆମକୁ 1। ତାହେଲେ minus 25 plus minus root over of 25 ହେଉଛି 625, ମାଇନସ୍ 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 ପ୍ଲସ୍ ହେଇଯିବ ଏଠାରେ। ତାହେଲେ ଏଇଟା ହେଉଛି ଆମର 50,000 ହେଇଯିବ, 50,000 ହେଇଯିବ। କ୍ଲିୟର? ହୋଲ୍ ଡିଭାଇଡେଡ୍ ବାଇ ଆମର 2 equal to minus 25 plus minus root over of 5650625 divided by 2, divided by 2 ହେଇଯାଉଛି। ତାହେଲେ ଦେଖନ୍ତୁ, x equal to minus 25 plus minus root over of, ଦେଖନ୍ତୁ, ଏଇଟା ରୁଟ୍ ଓଭର ଲେଖିବି ନାହିଁ। କାହିଁକି? ଦେଖନ୍ତୁ, root over of 50625 ହେଇଛି 225 by 2। ତାହେଲେ ଦେଖନ୍ତୁ, ଆମର ଆନ୍ସର ଯାହା ଅଛି ତାହା ଦୁଇଟି ବାହାରିବ। କ'ଣ ହେଉଛି? X equal to minus 25 plus 225 by 2 ଏବଂ ଆମର ହେଉଛି minus 25 minus 225 by 2 equal to, ଏଇଟା ହେଉଛି 200 by 2 equal to 100। ଆଉ ଏବଂ ହେଉଛି ଆମର ଏଇଟା ହେଉଛି ଆମର 300 ହେଇଯିବ, ମାଇନସ୍ 300 ହେଇଯିବ 2, ତାହେଲେ ମାଇନସ୍ 120 115 ହେଇଯାଉଛି। ତାହେଲେ ଆମେ ଦୁଇଟା ଆନ୍ସର ପାଇଲେ, କିନ୍ତୁ ଏଠାରେ ଆନ୍ସରଟି ହେବ ଏଇଟା ଏପ୍ରୁଭ ହେବ, ଏଇଟା ଏପ୍ରୁଭ ହେବ ନାହିଁ, ଆମର ପ୍ଲସ୍ କି ନେବାର ଆମର ଆନ୍ସର। ତ ଆମେ ଏକ୍ସ ଜାଗାରେ କ'ଣ ପାଇଲେ? 100 ପାଇଲେ। ତାହେଲେ ଟୋଟାଲ ଷ୍ଟୁଡେଣ୍ଟ କ'ଣ ଅଛନ୍ତି? 100 ଅଛନ୍ତି। ସେଇ ଜାଗା ମଧ୍ୟରେ ଆମେ ଯଦି ଦେଖିବା, 25 ଜଣ ଛାତ୍ର ଯଦି ଆଉ ଅଧିକ ଏଡ୍ ହେଲେ ତାହେଲେ 125 ହେଇଯିବ ଆମର ଟୋଟାଲ ଷ୍ଟୁଡେଣ୍ଟ। କିନ୍ତୁ ଏଠାରେ ଆପଣମାନଙ୍କର ଛାତ୍ର ସଂଖ୍ୟା ପୁରା ଏକ୍ସ ଟି କ'ଣ ହେଉଛି? 100 ହିଁ ଆମର ଆନ୍ସର ହେଉଛି। ତାହେଲେ ନେକ୍ସଟ ନମ୍ବରଟି ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଦିଆଯାଇଛି ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ତାହେଲେ ଦେଖନ୍ତୁ, ପ୍ରସ୍ଥର ଯେଉଁ ଅଛି ଏକ୍ସ ଅଛି, ମନେକର ନିଆଯାଉ ଏକ୍ସ, ତାହେଲେ ଦୈର୍ଘ୍ୟ କ'ଣ ହେବ? ଏକ୍ସ ପ୍ଲସ୍ 8 ହେବ। କାହିଁକି? ଆମର ପ୍ରସ୍ଥ ଅପେକ୍ଷା ଦୈର୍ଘ୍ୟଟି 8 ଅଧିକ ଅଛି। ପ୍ରସ୍ଥ ଅପେକ୍ଷା ଆମ ଦୈର୍ଘ୍ୟ 8 ମିଟର ଅଧିକ ହେଲେ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଉଛି? ଆମର କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗ ମିଟର ହେଲେ କ୍ଷେତ୍ରଟିର ପରିସୀମା କେତେ କୁହାଯାଇଛି। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଯେ ପରିସୀମାଟି ବାହାର କରିବାର ଅଛି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ବାହାର କରିଦେଉଛି ଯେ ଏଠାରେ ଆପଣମାନଙ୍କୁ କନସେପ୍ଟ ଅଛି, କ'ଣ ଅଛି ଯେ ଆୟତ କ୍ଷେତ୍ରର କ'ଣ ପରସ୍ପର ବାହୁ ସମାନ। ତାହେଲେ ଦେଖନ୍ତୁ ଯେ ଏଠାରେ ମୁଁ ନେଲି ଆୟତ, ଗୋଟେ ଆୟତ କ୍ଷେତ୍ର ଗୋଟେ ନେଲି ଚିତ୍ରଟେ। ତାହେଲେ ଦେଖନ୍ତୁ, ଆଉ ଦୈର୍ଘ୍ୟ କ'ଣ, ପ୍ରସ୍ଥ ପ୍ରଥମେ ଲେଖିଦେବା। ପ୍ରସ୍ଥ ହେଉଛି ଆମର ଏକ୍ସ ନେଲି, ତାହେଲେ ଦୈର୍ଘ୍ୟଟି କ'ଣ ହେବ? ଦୈର୍ଘ୍ୟ ହେବ ଆମର ଏକ୍ସ ପ୍ଲସ୍ 8 ହେବ। କାହିଁକି? ଦେଖନ୍ତୁ, ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ଅଧିକ ଅଛି। ତାହେଲେ ଦେଖନ୍ତୁ, ପ୍ରସ୍ଥ ହେଉଛି ଏକ୍ସ ଆଉ ଦୈର୍ଘ୍ୟ ହେଉଛି ଏକ୍ସ ପ୍ଲସ୍ 8 ଅଛି। ତାହେଲେ ବର୍ତ୍ତମାନ ଦେଖିବା ଯେ ଗୋଟେ କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗ ମିଟର ଅଛି ହେଲେ କୁହାଯାଇଛି। ତାହେଲେ ଦେଖନ୍ତୁ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଅଛି? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ ଇକ୍ୱାଲ ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ଲେଖିଦିଅନ୍ତୁ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। କ୍ଷେତ୍ରଫଳ କେତେ ଦେଇଛି? 240 ଇକ୍ୱାଲ ଟୁ ଦୈର୍ଘ୍ୟ ଦେଇଛି ଆମକୁ ଏକ୍ସ ଇଣ୍ଟୁ ପ୍ରସ୍ଥ ଦେଇଛି ଆମକୁ ଏକ୍ସ ପ୍ଲସ୍ 8। ତାହେଲେ ଦେଖନ୍ତୁ, ଆମେ ପାଇବା 240 equal to x square plus 8x। ଏବଂ ଦେଖନ୍ତୁ, ଏକ୍ସ ସ୍କୋୟାର ଏଇଟାକୁ ମୁଁ ଏପଟେ ଆଣିଦିଏ, x square plus 8x minus 240 equal to 0 ପାଇଗଲେ। ତାହେଲେ ଦେଖନ୍ତୁ, ଆମେ 240କୁ କ'ଣ କରିବା? ଏଲସିଏମ୍ ନେବା, 2 6 0 2 3 2 15 ଆଉ 3 ଇଣ୍ଟୁ 5। ତାହେଲେ ଦେଖନ୍ତୁ, 2 ଦୁଣେ 4, 4 ପଞ୍ଚା 20, 2 ଦୁଣେ 3 ଦୁଣେ 6, 6 ଦୁଣେ 12। ତାହେଲେ ଦେଖନ୍ତୁ, କ'ଣ ପାଇଲେ ଆମେ? X square plus 20x minus 2 ଦୁଣେ 4, 4 ପଞ୍ଚା 20, 20, 3 ଦୁଣେ 6, 6 ଦୁଣେ 12, 12x minus 240 equal to 0 ପାଇଗଲେ। ତାହେଲେ ଦେଖନ୍ତୁ, ଏଇଟାକୁ ଯଦି ବିୟୋଗ କରିଦେବେ 8 ହେଇଯାଉଛି, ଆଉ ଗୁଣନ କଲେ କ'ଣ ହେଉଛି? 240 ହେଇଯାଉଛି। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ ଯେ କମନ କିଏ ଆସିବ? ଏକ୍ସ ହେବ, ଏକ୍ସ ପ୍ଲସ୍ 20, ଆଉ ଏଠାରେ ମଧ୍ୟ ଆମର ଆସିବ 12 ଆସିବ, x plus 20 equal to 0। ତାହେଲେ ଦେଖନ୍ତୁ, ଆମେ କ'ଣ ପାଇଲେ ଯେ ଏକ୍ସ ମାଇନସ୍ 12 ପାଇଲେ ଆଉ ଏକ୍ସ ପ୍ଲସ୍ 20 ପାଇଲେ, ଯାହାକି ଏକ୍ସ ଇକ୍ୱାଲ ଟୁ 12 ଏବଂ x equal to minus 20। ତାହେଲେ ଆମକୁ x equal to minus 20 ନେବାର ନାହିଁ, କାହିଁକି ଏଠାରେ ମାଇନସ୍ ଅଛି। ଆମକୁ x equal to minus 20 ନେବାର ନାହିଁ, କାହିଁକି? ଦେଖନ୍ତୁ, ଏଠାରେ ଆମକୁ କ'ଣ ଦିଆହେଇଛି? ମାଇନସଟି ଦିଆହେଇଛି, ସେଥିପାଇଁ ଆମେ x equal to 12 ନେବା। ବର୍ତ୍ତମାନ ଦେଖନ୍ତୁ ଯେ ଆମେ x equal to 12 ପାଇଲେ, ତାହେଲେ ଦୈର୍ଘ୍ୟ କେତେ ପାଇଲେ? 12 ପାଇଲେ, ଆଉ ଏଠାରେ 12 plus 8 equal to 20 ପାଇଗଲେ। ତାହେଲେ ପରିସୀମା କିପରି ବାହାର କରାଯାଏ, ପୁରା ଏରିଆଟା କିପରି ବାହାର କରିବା ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଯେ ତାର ଫର୍ମୁଲାଟି ହେଉଛି ହାଫ ସରି 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଏଇଟା ଆପଣମାନେ ମନେ ରଖିଦିଅନ୍ତୁ, 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଏଠାରେ କ'ଣ ଦେଇଛି? 12 ଅଛି, ପ୍ଲସ୍ ଆମର ପ୍ରସ୍ଥ ଦେଇଛି 20 ଦେଇଛି। ତାହେଲେ ଦେଖନ୍ତୁ, ଏଠାରେ 2 ଇଣ୍ଟୁ 32 ଆଉ 64। ତାହେଲେ ଆମର ଆନ୍ସରଟି କ'ଣ ହେଉଛି? 64 ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଲେ, ତାହେଲେ ହିଁ ଆପଣମାନେ ନିଶ୍ଚୟ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଖକୁ ପହଞ୍ଚି ପାରିବ। ଏବଂ ଯଦି ଆପଣମାନଙ୍କୁ ଆଉ ଥରେ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ ଏବଂ ନିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅନ୍ୟ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my video.